ହାଏ ଫ୍ରେଣ୍ଡସ୍, ଆଉ ଆମେ ଆସିଛୁଁ ଆମର୍ ଜଙ୍ଗଲକେ। ଏଇଟା କୁଡୁ ଖାଇ। କୁଡୁ ବୋଲେ ତ ଆପଣମାନେ ଜାଣିଥିବେ, ଯେଉଁମାନେ ଗ୍ରାମାଞ୍ଚଳ ଲୋକ ଅଛନ୍ ସେମାନେ ଜାଣିଛନ୍ କୁଡୁର ମିଠା କେନ୍ତା ଯେ। ଆଉ ଯେଉଁମାନେ ତ ନାଇଁ ଖାଇ କେବେ, ସେମାନେ ଜାନବେ କାଣା ସେମାନେ। ଆଉ ହେନ୍ତା ମୁଇଁ ଆସୁନ୍ ଦେଖାମି କୁଡୁ ଗଛ ଆଦି। ଏଇଟା କୁଡୁ ବହୁତରେ ଆସିଯାଇଛି କୁଡୁ। ଏଇଟା ତ କୁଡୁ ଗଛ ଅଛି, ଫଳିଛି ପୁରା ବହୁତଟେ। ଏ କୁଡୁ ଅଛି, ଏଇଟା ବତିଲାନ ଏଇଟା, ଆଉ ଅଷାଢ଼ ମାସ ପାଚବା ଏଇଟା। ଦେଖୁଛେଁ, ଗୋଟେ ଖାଇ ଦେଖୁଛେଁ। ଏକ ନମ୍ବର। ଭିତରଟା କେନ୍ତା ଦିଶୁଛି ଆଦେ ଏଇଟା ଖାଇ ଦେଖମି ଗୋଟେ। ଯେ ଖାଇବା ଜାନବା କୁଡୁ ମିଠା କେନ୍ତା ଲାଗ୍ସି। ଏ ଘରକେ ନମୁ ଅଧା ଏଇଟା। ମୁଇଁ ସିଆଡ଼େ ଯାଉଛେଁ, ସିଆଡ଼େ ବଡ଼ ବଡ଼ଟା ଅଛି। କୁଡୁ ଏଇଟା ବିକ୍ରି ହେସି ଏଇଟା। ଆଉ ଆମର ଗାଁ ଗହଳି ଲୋକମାନେ ସହରକେ ବିକି ନେସନ୍ ଏଇଟା ସବୁ। ଏଇଟା ତାର ପା ବହୁତ ରେଟ୍ ଥିସି ତାର ପା। ଏଇଟା ପଚାମୁ ନେଲେ ଘରକେ, ଯେତେବେଳେ ପାଚିଯିବା ଏଟା, ତାପରେ ସହରକେ ନେମୁ ଏଇଟା ବିକି। ଆଉ ହେନ୍ତା ଇନ ଅଛେ ପାଖେ ପାଖେ ବହୁତ ଅଛେ ହେନ୍ତା। ମୋତେ ମିଠା ଲାଗୁଛେ ବୋଲେ ଆପଣଙ୍କୁ ସିଓର ମିଠା ଲାଗ୍ବା। ଖାଇକି ଦେଖୁନ୍ କୁଡୁ ଥରେ। ଏଇଟା ଦେଶୀ ଫଲ୍ ଏଇଟା। ଏଇଟା ହচ্ছে କୁଡୁ ଗଛ। ଓ ମୁଇଁ ଦେଖୁଛେଁ। ଏଟା ତାର ପତର ଅଛି, ଏଇଟା କଅଁଲି କଅଁଲି ଅଛି ଏଇଟା। ଆଉ ଜଙ୍ଗଲ ଏଇଟା ବହୁତ ଦେଖାସି। ରୁଗୁଡ଼ିଆ ଜାଗା ଯେନ ଥିବା, ରୁଗୁଡ଼ିଆ ଜାଗା ମାନଙ୍କୁ ଏଇଟା ବେଶୀ ଗଛ ଦେଖବାର୍ ଲାଗି ମିଲ୍ସି। ଆଉ ତାର ଫଲ୍ ବହୁତ ମିଠା ଲାଗ୍ସି ଏଇଟା। କୁଡୁ ଗଛ ବହୁତ ବହୁତ ବଡ଼ ଅଛି ଏଇଟା, ପୁରା 10 ଫୁଟ ପାଖାପାଖି ହେଇଯିବା ଉପରୁ। ଆଉ ତାର ପାଖେ ପାଖେ ଆଉ ଗଛ ମାନେ ବି ଅଛେ। ଏଇଟା ଆମେ ଜଙ୍ଗଲ ନ ଅଛୁଁ, ଆମର୍ ଗାଁ ପାଖର ଜଙ୍ଗଲ ଏଇଟା। ଆଉ ସବୁ ଜିନିଷ୍ ତ ହେନ୍ତି ଆମ୍, ଅଲଗା ଅଲଗା ଫଲ ହେନ୍ତା ମିଲିଯାଏସି, ଲେକିନ୍ ଇଟା ମାନେ ଟିକେ କଷ୍ଟଲି ଫଲ୍ ଏଇଟା, ଏତେ ମାନେ ନାଇଁ ମିଲେ, କମ୍ ମିଲ୍ସି ବୋଲି ତାର୍ ରେଟ୍ଟା ଜହ ଏଥିର୍। ଆଉ ତାର୍ ଡାଲ୍ ମାନେ ଛେଲ୍ ବି ଖାଏସନ୍ ଏଥିର୍। ତାର୍ କାଠଟା ଜାଲେଣି ବି ହେସି ଏଇଟା, ମାନେ ସବୁଆଡ଼ୁ ଇଏ ଏଇଟା। ଖାଇବାର୍ ଲାଗି ଫଲ୍ ମିଲୁଛେ, ଜାଲବାର୍ ଲାଗି କାଠ୍ ମିଲୁଛେ। ଏଇଟା ହେ ଟାଇପ୍ର ଗଛ ଏ, ତାକୁ ବହୁତ ଷ୍ଟ୍ରଙ୍ଗ ଥିସି ଏଇଟା କୁଡୁ ଗଛ।
ଭିଡ଼ିଓଟା ଆପଣଙ୍କ ସିଓର ଭଲ୍ ଲାଗିଥିବା, ଯେହେତୁ ଯେନ୍ମାନେ ନାଇଁ ଦେଖି ଏଇ କୁଡୁ ଗଛକେ ଦେଖିପାରିଲେ। ଆଉ ମୋର୍ ଭିଡ଼ିଓକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍। ମୁଇଁ ଏନ୍ତା ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ମୋର୍ ଏମ୍ ଅଛେ, ଯେନ୍ସି ଜିନିଷ୍ ହେଲେ ବି ମୁଇଁ ଆପଣମାନଙ୍କୁ ଦେଖାମି। ଜୟ ଜଗନ୍ନାଥ।